ତ ବାଲେଶ୍ୱର କୁମ୍ଭୀରଗଡ଼ି ପଞ୍ଚାୟତରେ ନିର୍ବାଚନ ହିଂସା। ଦୁର୍ଗା ବେଶ୍ରା ବିଳମ୍ବିତ ରାତିରେ ଶୋଇଥିବା ବେଳେ କିଛି ନିର୍ଦ୍ଦିଷ୍ଟ ଦଳର ଲୋକେ ଘରେ ନିଆଁ ଲଗାଇ ଦେଇଥିବାର ଅଭିଯୋଗ ହୋଇଛି। ନିଆଁ ଲାଗିବା ପରେ ଆସବାବ ସହିତ ତିନି ବଖରା ଘର ପୋଡ଼ିଯାଇଛି। ଘରେ ଥିବା ଚାରିଜଣ ସଦସ୍ୟ ଅଳ୍ପକେ ଏଥିରୁ ବର୍ତ୍ତି ଯାଇଛନ୍ତି। ତେବେ ବାଲେଶ୍ୱର କୁମ୍ଭୀରଗଡ଼ି ପଞ୍ଚାୟତରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ଦୁର୍ଗା ବେଶ୍ରା ବିଳମ୍ବିତ ରାତିରେ ତାଙ୍କ ଘରେ ଶୋଇଥିବା ବେଳେ କିଛି ନିର୍ଦ୍ଦିଷ୍ଟ ଦଳର ଲୋକେ ଘରେ ନିଆଁ ଲଗାଇ ଦେଇଥିବାର ଅଭିଯୋଗ ହୋଇଛି। ନିଆଁ ଲାଗିବା ପରେ ଆସବାବପତ୍ର ସହିତ ତିନି ବଖରା ଘର ପୋଡ଼ିଯାଇଛି। ଘରେ ଥିବା ଚାରିଜଣ ସଦସ୍ୟ ଅଳ୍ପକେ ଏଥିରୁ ବର୍ତ୍ତି ଯାଇଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ରାଜନୈତିକ ହିଂସାର ଖବର ଆସୁଛି। ବାଲେଶ୍ୱର ଜିଲ୍ଲାରେ ମଧ୍ୟ ରାଜନୈତିକ ହିଂସା। ରାତିରେ ଶୋଇଥିବା ବେଳେ ଜଣଙ୍କ ଘରେ କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଲୋକେ ନିଆଁ ଲଗାଇ ଦେଇଥିବାର ସେ ଅଭିଯୋଗ କରିଛନ୍ତି। ତେବେ ନିଆଁ ଲାଗିବା ପରେ ତିନି ବଖରା ଘର ସହିତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। କିନ୍ତୁ ଘରେ ଥିବା ଚାରିଜଣ ସଦସ୍ୟ ଅଳ୍ପକେ ଏଥିରୁ ବର୍ତ୍ତି ଯାଇଛନ୍ତି। ତ ବାଲେଶ୍ୱର କୁମ୍ଭୀରଗଡ଼ି ପଞ୍ଚାୟତରେ ନିର୍ବାଚନ ହିଂସା। ଦୁର୍ଗା ବେଶ୍ରା ବିଳମ୍ବିତ ରାତିରେ ଶୋଇଥିବା ବେଳେ କିଛି ନିର୍ଦ୍ଦିଷ୍ଟ ଦଳର ଲୋକେ ଘରେ ନିଆଁ ଲଗାଇ ଦେଇଥିବାର ଅଭିଯୋଗ ହୋଇଛି। ନିଆଁ ଲାଗିବା ପରେ ଆସବାବ ସହିତ ତିନି ବଖରା ଘର ପୋଡ଼ିଯାଇଛି। ଘରେ ଥିବା ଚାରିଜଣ ସଦସ୍ୟ ଅଳ୍ପକେ ଏଥିରୁ ବର୍ତ୍ତି ଯାଇଛନ୍ତି। ତେବେ ବାଲେଶ୍ୱର କୁମ୍ଭୀରଗଡ଼ି ପଞ୍ଚାୟତରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ଦୁର୍ଗା ବେଶ୍ରା ବିଳମ୍ବିତ ରାତିରେ ତାଙ୍କ ଘରେ ଶୋଇଥିବା ବେଳେ କିଛି ନିର୍ଦ୍ଦିଷ୍ଟ ଦଳର ଲୋକେ ଘରେ ନିଆଁ ଲଗାଇ ଦେଇଥିବାର ଅଭିଯୋଗ ହୋଇଛି। ନିଆଁ ଲାଗିବା ପରେ ଆସବାବପତ୍ର ସହିତ ତିନି ବଖରା ଘର ପୋଡ଼ିଯାଇଛି। ଘରେ ଥିବା ଚାରିଜଣ ସଦସ୍ୟ ଅଳ୍ପକେ ଏଥିରୁ ବର୍ତ୍ତି ଯାଇଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ରାଜନୈତିକ ହିଂସାର ଖବର ଆସୁଛି। ବାଲେଶ୍ୱର ଜିଲ୍ଲାରେ ମଧ୍ୟ ରାଜନୈତିକ ହିଂସା। ରାତିରେ ଶୋଇଥିବା ବେଳେ ଜଣଙ୍କ ଘରେ କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଲୋକେ ନିଆଁ ଲଗାଇ ଦେଇଥିବାର ସେ ଅଭିଯୋଗ କରିଛନ୍ତି। ତେବେ ନିଆଁ ଲାଗିବା ପରେ ତିନି ବଖରା ଘର ସହିତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। କିନ୍ତୁ ଘରେ ଥିବା ଚାରିଜଣ ସଦସ୍ୟ ଅଳ୍ପକେ ଏଥିରୁ ବର୍ତ୍ତି ଯାଇଛନ୍ତି।